ଅନ୍ୟ ପାଇଁ ପ୍ରେରଣାର ଉତ୍ସ ସସ୍ମିତା ବାରିକ ଓରଫ କାଳୀ। ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତର ବଣିଆ ସାହିରେ ସସ୍ମିତା ବାରିକଙ୍କ ଘର। ସମ୍ପ୍ରତି ଘୋର ଆର୍ଥିକ ଅନାଟନ ମଧ୍ୟରେ କାଳୀ ନିଜର ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ବାପା, ମା ଓ ଦୁଇ ଭଉଣୀଙ୍କ ସହ କାଳୀଙ୍କୁ ବୁଝାଏ। ବାପା ଏବେ ବୟସର ଅପରାହ୍ନରେ ବାର୍ଦ୍ଧକ୍ୟରେ ଉପନୀତ। ପରିବାର ପ୍ରତିପୋଷଣ ପାଇଁ ତାଙ୍କ ଘରେ ଆଉ କେହି ନାହାନ୍ତି। ବାଧ୍ୟ ହୋଇ କାଳୀ ଘରୁ 7 ବର୍ଷ ହେବ ବାହାରି ନିଜ ବାପାଙ୍କର କୌଳିକ ବୃତ୍ତିକୁ ଆଦରି ନେଲେ। ନିକଟରେ ଥିବା ଏକ ସେଲୁନରେ ଚୁଟି କାଟିବା, ସେଭିଂ କରିବା ଭଳି କାମକୁ ଆପଣେଇ ନେଇଛନ୍ତି। ଏହି କାମରୁ ଯାହା ମିଳେ, ସେଥିରେ ତାଙ୍କ ପରିବାର ଚଳେ। ନିକଟରେ କାଳୀ ତାଙ୍କ ରୋଜଗାରରୁ ଦୁଇ ଭଉଣୀଙ୍କୁ ବିବାହ କରାଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସମାଜ ଆଗରେ ହାର ମାନିନାହାନ୍ତି। କାଳୀଙ୍କର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଖୁବ୍ ପ୍ରଶଂସା କରି ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି। କାଳୀଙ୍କ ପରିଚୟ ଏତିକି ନୁହେଁ, ସେ ମହାନ ଦେଶଭକ୍ତ। କାଳୀଙ୍କ ପରିଚୟ ଏତିକି ନୁହେଁ, ସେ ମହାନ ଦେଶଭକ୍ତ, ନଖି ଭଣ୍ଡାରୁଣୀଙ୍କ ନାତୁଣୀ।
ଆଗରୁ ବି ଏମିତି ଆସିଥିଲେ, ସେମିତି କିଛି ହେଉନାହିଁ। କିଛି ସାହାଯ୍ୟ ଚାହେଁ, ନିଜେ କେମିତି କିଛି କରିପାରିବି, ଘର ଖଣ୍ଡେ ଚାହେଁ। ମୁଁ ତ କହିବି ଅନ୍ୟ ଝିଅମାନଙ୍କୁ, ମୋ ଭଳିଆ ସମସ୍ତେ ବାହାରକୁ ଆସନ୍ତୁ, ସମସ୍ତେ କାମ କରନ୍ତୁ। ଝିଅ କ'ଣ, ପୁଅ କ'ଣ, ସେମିତି କିଛି ହିଁ ନାହିଁ।
ମିଲିରାନୀ ବୋଷ, ସରପଞ୍ଚ, ବହୁଗ୍ରାମ। ସସ୍ମିତାକୁ ଜାଣିଛି ଏଇଥିପାଇଁ, ସେ ମୋ ଘର ସାମ୍ନାରେ ଘର ତାର ଏବଂ ତାର ଜନ୍ମରୁ ମୁଁ ତାକୁ ଦେଖି ଆସିଅଛି। ଅତି ଛୋଟ ବୟସରେ ସେ ତା ମାଆକୁ ହରେଇଛି ଏବଂ ତିନି ଚାରି ଭଉଣୀ ଭିତରେ ସିଏ ଏକମାତ୍ର ରୋଜଗାରକ୍ଷମ। ନିଜେ କିଛି ରୋଜଗାର କରି ପରିବାର ପୋଷଣ କରୁଛି ଏବଂ ତାର ଭଉଣୀମାନଙ୍କୁ ବାହାଘର ମଧ୍ୟ ଦେଇପାରିଛି। ବହୁତ ସୁନ୍ଦର ତାର ବ୍ୟବହାର। ପୁଅ ପିଲାମାନଙ୍କ ସହିତ ଏକ ସେଲୁନ୍ କରି ସେ ଆଜିକା ଡେଟ୍ରେ ଯେଉଁ ଉଦାହରଣ ସୃଷ୍ଟି କରିଛି, ଅଞ୍ଚଳର ମହିଳାମାନଙ୍କ ପାଇଁ ଗୋଟେ ଭଲ ଉଦାହରଣ। ଝିଅମାନେ ତା ପାଖରୁ ବହୁତ କିଛି ଶିଖିବାର ଅଛି। ତାର କାର୍ଯ୍ୟଶୈଳୀ ଏବଂ ଲୋକମାନଙ୍କ ପ୍ରତି ତାର ବ୍ୟବହାର ଅତି ଉଚ୍ଚକୋଟୀର। କାଳୀ ଗୋଟିଏ ଗରିବ ପରିବାରର ଝିଅ ଏବଂ ତାର ପୂର୍ବପୁରୁଷ ତାର ଜଣେ ଜେଜେମା ଥିଲେ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ଏ ଅଞ୍ଚଳରେ ଆସିଥିଲେ, ପୁଅ ପିଲାମାନେ ଯେତେବେଳେ ସାହସ କରିନଥିଲେ ମହାତ୍ମା ଗାନ୍ଧୀଙ୍କୁ କ୍ଷିଅର କରିବା ପାଇଁ, ସେତେବେଳେ ସେଇ ନଖି ଭଣ୍ଡାରୁଣୀ ଗୋଟେ ମହିଳା ହେଇ ସେ ମହାତ୍ମା ଗାନ୍ଧୀଙ୍କୁ କ୍ଷିଅର କରିଥିଲେ ଏବଂ ଦେଶ ସ୍ୱାଧୀନତା ପାଇଁ ତାର ସମସ୍ତ ପିନ୍ଧିଥିବା ଅଳଙ୍କାରକୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଦାନ କରିଥିଲେ। ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ତାକୁ ମିଳିପାରି ନାହିଁ। ଯଦି ଗୋଟେ ଛୋଟକାଟ ଲୋନ୍ ବା କୌଣସି ସରକାରୀ ସାହାଯ୍ୟ ମିଳିପାରନ୍ତା, ସେ ନିଜର ଗୋଟେ ସେଲୁନ୍ କରି ବସିପାରନ୍ତା।
ହଁ, 7-8 ବର୍ଷ ହେଲା ଏଇ ସେଲୁନ୍ରେ କାମ କରୁଛି ଆଉ ଗ୍ରାହକ ବି ତା ପ୍ରତି ସନ୍ତୁଷ୍ଟ। ଝିଅ ପିଲା ହେଲେ ବି ତାର ସେବାରେ ବା ତାର ସର୍ଭିସରେ ପୁରା ଠିକ୍ଠାକ୍ ସେ କରୁଛି, କିଛି ଅସୁବିଧା ନାହିଁ।
1934 ମସିହାରେ ମହାତ୍ମା ଗାନ୍ଧୀ କଟକ ଆସି ହରିଜନ ପଦଯାତ୍ରାରେ ସାମିଲ ହୋଇଥିଲେ। ସେତେବେଳେ ଖିଅର ହେବା ପାଇଁ ବାରିକ ମିଳିନଥିଲେ। ନଖି ଭଣ୍ଡାରୁଣୀ ମହାତ୍ମା ଗାନ୍ଧୀ ଓ ତାଙ୍କର ଅନୁଗାମୀମାନଙ୍କୁ ଖିଅର କରିଥିଲେ ଓ ଗାନ୍ଧୀଙ୍କ ବାର୍ତ୍ତାରେ ନିଜ ରୋଜଗାରରୁ କିଛି ଅର୍ଥ ଦେଶ ସ୍ୱାଧୀନତା ପାଇଁ ପ୍ରଦାନ କରିଥିଲେ। ବାସ୍ତବିକ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ କାଳୀ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।